କରିବା ପାଇଁ ଆଲୋକର ପ୍ରୟୋଜନ, ଅଜ୍ଞାନକୁ ଦୂର କରିବା ପାଇଁ ଜ୍ଞାନର ଆବଶ୍ୟକ, କିନ୍ତୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଶକ୍ତି, ସାହସ, ବିଶ୍ୱାସ ଆବଶ୍ୟକ। ତୃତୀୟ ପାଣ୍ଡବ ବୀର ଧନୁର୍ଦ୍ଧର ମହାରଥୀ ପାର୍ଥର ପୁତ୍ର ଏ ବୀର ବବ୍ରୁବାହନ ଭୀରୁ ଦୁର୍ବଳ ନୁହେଁ। ମୋ ରାଜ୍ୟ ମଣିପୁରକୁ କାହିଁ ବଳାତ୍କାର ଅଧିକାର ନେବା ସମ୍ଭବ? ଛାଡ଼ ମଗଧ ଦେଶର ରାଜା ପଦ୍ମକେଶରୀ ବାରମ୍ବାର ଧେଇ କରୁଛି ସମର, ଛଡ଼ାଇ ନବ ମୋ ରାଜ୍ୟ ଧନ ସିଂହାସନ। ନା, କେବେ ନୁହେଁ, କେବେ ନୁହେଁ।
ନାଇଁ
ଗୁରୁଦେବ,
ନାଇଁ ରାଜା ବବ୍ରୁବାହନ, ନାଇଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଖାଲି ମୁଖ ବାକ୍ୟରେ କେହି ମିଠାର ସ୍ୱାଦ ପାଇପାରନ୍ତିନି ବବ୍ରୁବାହନ। ଖାଲି ମୁଖ ମଧ୍ୟରେ କେହି ଲକ୍ଷ ଲକ୍ଷ କୋଟି ଗଣି ଧନୀ ହୋଇପାରନ୍ତିନି ରାଜା ବବ୍ରୁବାହନ। ସେ ରାଜା ବବ୍ରୁ ତୁମ ଠାରୁ ବୀର ହେବା ପାଇଁ କରୁଛି ସଂଗ୍ରାମ, ଆଉ ତୁମେ ମିଛଟାରେ କରୁଛ ପ୍ରତ୍ୟାଖ୍ୟାନ ମୋହରି ସମ୍ମୁଖେ।
ମୋର ସେ ବିଶ୍ୱାସ ଅଛି ଗୁରୁଦେବ, ଧ୍ୱଂସ କରିଦେବି ଗର୍ବ ଦମ୍ଭ ତାର।
ବବ୍ରୁବାହନ, ମିଥ୍ୟା କହିବାର ସୀମା ଟପି ଯାଉଛ ରାଜା ବବ୍ରୁବାହନ।
ଗୁରୁଦେବ, ଗୁରୁଦେବ,
ତୁମେ ମୋର ଶିଷ୍ୟ ହୋଇ ମିଥ୍ୟା କହୁଛ ମୋହରି ସମ୍ମୁଖ।
ନାଇଁ ଗୁରୁଦେବ।
ଆରେ ବଳତ୍କାର ପ୍ରବେଶିଲା ତୁମ୍ଭରି ରାଜ୍ୟରେ, ଆରେ ବଳତ୍କାର ପ୍ରବେଶିଲା ତୁମ୍ଭରି ରାଜ୍ୟରେ, ଅଧିକାର କରିବାକୁ ରାଜ୍ୟ ସିଂହାସନ। ଆରେ ବଧିଛି ନର ମୂର୍ଖ ସର୍ପର ଶାବକ, ବଧିଛି ଶତ୍ରୁମାନଙ୍କୁ ହୋଇଲ ନିର୍ଭୀକ। ଆରେ ଭାବିଅଛି ମନେ ମନେ ହୋଇବ ସମ୍ରାଟ, ଗୁରୁ ଗୁରୁଜନ ଭାବ ନାହିଁ ସେ କପଟ, ସତର୍କରେ ରହି କର ତୁମ୍ଭ ରାଜ୍ୟ ରକ୍ଷା, ରକ୍ଷା କର ସମ୍ମାନ ହାରତେ ପ୍ରତୀକ୍ଷା।
ମୋତେ ଆଶୀର୍ବାଦ କରନ୍ତୁ ଗୁରୁଦେବ। ମମ ଶିରେ ଥିଲେ ତୁମ୍ଭ ଆଶୀର୍ବାଦ, ରଥି ମହାରଥୀ ନୁଆଇବେ ଶିର ମୋହରି ନିକଟେ।
ବବ୍ରୁବାହନ,
ଭକ୍ତି ପ୍ରଣତି ଢାଳି ସମ୍ମାନ ଦେବେ ତୁମ୍ଭରି ଚରଣେ।
ଅବଶ୍ୟ ଅବଶ୍ୟ ରାଜା ବବ୍ରୁବାହନ, ଅବଶ୍ୟ।
ଗୁରୁଦେବ,
କର ପାଣ୍ଡବ ବଂଶର ଗୁରୁ ମହାତପ ଋଷି ଭରଦ୍ୱାଜ ସଦା ସର୍ବଦା ରହିଛି ତାର ସ୍ନେହ ଆଶୀର୍ବାଦ ତୁମ୍ଭରି ମସ୍ତକେ। ଯାଅ ଯାଅ ବୀର ଧନୁର୍ଜୟ ବୀର ପାର୍ଥ ରାଜା ବବ୍ରୁବାହନ, ମୋହର ଆଶୀର୍ବାଦ ଘେନିଯାଅ ସେ ରଣକ୍ଷେତ୍ର ଭୂମି। ସମରେ କରିଣ ପରାସ୍ତ, ଉଡ଼ ତୁମ୍ଭେ ତୁମର ବିଜୟର ବାନା, ହଁ ବିଜୟର ବାନା।
ଗୁରୁଦେବ, ଗୁରୁଦେବ।
ମନେ ରଖିଥିବ ରାଜା ବବ୍ରୁବାହନ, ସବୁ ପରେ ବି ମନେ ରଖିଥିବ ମୁଁ ହେଉଛି ତୋର ଗୁରୁ ମହାତପ ଋଷି ଭରଦ୍ୱାଜ। ଜୀବନ ଯଦି ଭୁଲିଯିବା ପାଇଁ ଚେଷ୍ଟା କରୁ, ମୁଁ ତୋତେ ବସାଇ ଦେବି ଏ ସମାଜର ତଳ ପାବଚରେ। କାରଣ
ଗୁରୁଦେବ, ଅବଶ୍ୟ ଆସୁ ସେ ରାଜା ପଦ୍ମକେଶରୀ, ଧରି ଅସ୍ତ୍ର କରେ, ଦେଖିବି ତା ବାହୁରେ ଅଛି କେତେ ଶକ୍ତି। ହଁ, ତା ବାହୁରେ ଅଛି କେତେ ଶକ୍ତି।
ନମସ୍କାର, ନମସ୍କାର ମଣିପୁରର ରାଜା ବବ୍ରୁବାହନ, ନମସ୍କାର।
କିଏ ତୁମେ?
ସୁକର୍ଣ୍ଣ।
ସୁକର୍ଣ୍ଣ?
ମଗଧ ସେନା ନାୟକ ମୋ ସୁକର୍ଣ୍ଣ।
କିନ୍ତୁ ଏଠାରେ କାହିଁକି?
ଆସିଛି ରାଜା ପଦ୍ମକେଶରୀଙ୍କ ଧରିଣ ଆଦେଶ।
କଣ ତାଙ୍କର ଆଦେଶ?
ତାଙ୍କରି ଆଦେଶ, ତୁମେ ତୁମର ଦଣ୍ଡ ଛତ୍ର ଅର୍ପଣ କରି ବଶ୍ୟତା ସ୍ୱୀକାର କର ତାଙ୍କରି ଚରଣେ, ଆଉ ବନ୍ଧା ହୁଅ ତାଙ୍କ ବନ୍ଧତ୍ୱ ବନ୍ଧନେ।
କଣ ଧମକ ଦେଉଛ? ଭୟ ଦେଖାଉଛ ବୀର ବବ୍ରୁବାହନକୁ?
ତମେ କଣ ନୁହେଁ ରାଜା ବବ୍ରୁବାହନ? ସକଳ ରାଜା ନୁଆଇ ମସ୍ତକ ବନ୍ଧା ହଉଛନ୍ତି ତାଙ୍କ ପଦ୍ମଚରଣ, ଆଉ ତୁମେ ଦେଖାଉଛ ବୀରତ୍ୱ ଗରିମା।
ସୁକର୍ଣ୍ଣ, ସେମାନଙ୍କ ଭଳି ଭୀରୁ ଦୁର୍ବଳ ନୁହେଁ ପାର୍ଥ ମହାରଥୀ ପୁତ୍ର ବୀର ବବ୍ରୁବାହନ।
ରାଜା ବବ୍ରୁ,
ବିନା ଯୁଦ୍ଧେ ନ ଦେବି ମୋ ରାଜ୍ୟରୁ ସୂଚଗ୍ରେ ମେଦିନୀ।
ଏହି କଥା କହିଥିଲ ପାଣ୍ଡବ ମାନଙ୍କୁ କୌରବ କୂଳକୁ ଚୂଡ଼ାମଣି ମାନି ଦୁର୍ଯ୍ୟୋଧନ, କିନ୍ତୁ କଣ ହେଲା? ସେ ହରାଇଲା ଏକ ଶତବ୍ରତ, ହରାଇଲା ହସ୍ତିନାର ରାଜସିଂହାସନ।
ଯେଉଁ ପାଣ୍ଡବ କରି କୁରୁକ୍ଷେତ୍ର ରଣ ହରାଇଲେ ବିଶାଳ କୌରବ ବାହିନୀ,
ରାଜା ବବ୍ରୁ,
ଓ ସେହି ପାଣ୍ଡବଙ୍କର ରକ୍ତ ଯୁଦ୍ଧ କରି ପରାଜୟ ଉଡ଼ାଇ ପାରେ ବିଜୟର ଧ୍ୱଜା, ଛଡ଼ାଇ ଆଣିପାରେ ରାଜ୍ୟ ଧନ ସିଂହାସନ।
ପାଷଣ୍ଡ ରାଜା ବବ୍ରୁବାହନ,
କିନ୍ତୁ କାହାର ବଶ୍ୟତା ସ୍ୱୀକାର କରି ନତ ଜାନୁ ହୋଇ ପ୍ରଣତି ଢାଳିବାକୁ
ରାଜା ବବ୍ରୁ।
ଆରେ ନ ଜାଣୁ କି ତୁହି ପାର୍ଥ ପୁତ୍ର ମୁହିଁ ଧମକ ଦଉଛୁ ଆସି। ଆରେ ନ ଜାଣୁ କି ତୁହି ପାର୍ଥ ପୁତ୍ର ମୁହିଁ ଧମକ ଦେଉଛୁ ଆସି। ପଶୁ ନାହିଁ ତୁହି ମୋ ବାହୁ ବିକ୍ରମ ମୁଖଟକୁ ବାକୁ ବସି ଖାସି ପରି କାଟିବି, ନିଶ୍ଚୟ ବିଜୟ କରି ରହିବି ରେ। ଆରେ କହି ଯାଅ ମନେ ତାକୁ ହେୟ ବାୟା ପରି କହେ କଥା। ଆରେ କହି ତାକୁ ଯାଅ ମନେ ତାକୁ ହେୟ ବାୟା ପରି କହେ କଥା। ପରେ ପରଖିଲେ ଅରକ୍ଷିତ ହେବେ, ନଟକି ପାରିବ ମଥା, ଥରି ଥରି ଫେରିବ ଆର୍ତେ ସମରକୁ ନ ଆସିବ, ଥରି ଥରି ଫେରିବ।
ପାଷଣ୍ଡ ରାଜା ବବ୍ରୁବାହନ।
ସୁକର୍ଣ୍ଣ,
ଆମେ ଜ୍ଞାନୀ ବ୍ୟକ୍ତି କିଛି କହିବା ପୂର୍ବରୁ ଚିନ୍ତା କରିଥାନ୍ତେ ଚିନ୍ତା, କିନ୍ତୁ ଅଜ୍ଞାନୀ ଚିନ୍ତା ନ କରି କହିଥାନ୍ତି ବଡ଼ ବଡ଼ କଥା।
ସୁକର୍ଣ୍ଣ,
ସେ ଅନୁତପ୍ତ ନିଆଁରେ ଚଳି ପଡ଼ି ମରିବାକୁ ପଡ଼ିଥାଏ, ତୋତେ ମଧ୍ୟ ଚଳିବାକୁ ପଡ଼ିବ ସେ ଅନୁତପ୍ତ ନିଆଁରେ।
ସୁକର୍ଣ୍ଣ,
ପାଣ୍ଡବ କୌରବ ଥିଲେ ଏକ ଶତ ପଞ୍ଚ ଭ୍ରାତ କର୍ପଣକ ସାଥିରେ, ବନର ଯାଯାବର ଜାତିରେ ଶବର ଏକଲବ୍ୟ ଏକା ଲୋଟାଇ ଦେଲା ସମସ୍ତଙ୍କୁ ଧରଣୀ ପକ୍ଷରେ।
ତୁମେମାନେ ସେ ଯାଯାବର ଏକଲବ୍ୟ ଠାରୁ ହୀନ ନଗଣ୍ୟ। ନିଜର ଭାଗ୍ୟକୁ ଭୋଗ ନ କରି ଅନ୍ୟର ଭାଗ୍ୟକୁ ଭୋଗ କରି ପଶୁଛ ମରଣ ଗର୍ଭ।
ମରଣଟା ଚିରଦିନ ସତ୍ୟ ରାଜା ବବ୍ରୁ। ଆମର ଜଗତରେ ଅମର ହୋଇ ବଞ୍ଚି ପାରିବାନି କାହିଁ ନାଇଁ ତ୍ରିପୁର ମଧ୍ୟ।
ସୁକର୍ଣ୍ଣ!
I ପାଷଣ୍ଡ ରାଜା ବବ୍ରୁ, ଦେଖିବି ପାଷଣ୍ଡ, ଆଜି ଭାଙ୍ଗି ଦେବି ତୋର ଗର୍ବଦମ୍ଭ ଅହଙ୍କାର।
ସୁକର୍ଣ୍ଣ!
କର୍ମ କରିନ ଭାଗ୍ୟକୁ ଗଢ଼ନ୍ତି, ଚାଷୀ ବାହୁ ବଳେ ମାଟି କରନ୍ତି। କର୍ମଠବାସୀ କହିବ କଥା, ଶେଷେ ହତାଶ ନାଇଁ କଥା। କଥା ରକ୍ଷା କରି କର ସମ୍ମାନ, ବୃଥା ଯଥ ହେବ ତତ୍ରାଣ।
ଠିଆ ହୁଅ ସୁକର୍ଣ୍ଣ, ଥରେ ପରୀକ୍ଷା କରି ଦେଖି ଯାଅ ଏ ରାଜା ବବ୍ରୁବାହନ ବାହୁରେ ଅଛି କେତେ ଶକ୍ତି।
ଏଇ ପାଷଣ୍ଡ ରାଜା ବବ୍ରୁ, ଆବେ କାହା ପାଇଁ ଏତେ ଗର୍ବ ଦମ୍ଭ ଅହଙ୍କାର? ସରଜ ପାଣ୍ଡବଙ୍କ ରକ୍ତ ବୋଲି ଗୁରୁ ଭରଦ୍ୱାଜଙ୍କ ପାଇଁ ଆଜି ଛଡ଼ାଇ ନେବି ତୋ ରାଜ୍ୟ ଧନ, ରାଜ ସିଂହାସନ, କାରଣ ମୁଁ ସୁକର୍ଣ୍ଣ।
ଯା ସୁକର୍ଣ୍ଣ, କହିଦେବୁ ତ ରାଜା ପଦ୍ମକେଶରୀକୁ, ଆସି ଶକ୍ତି ପରୀକ୍ଷା ଦବ ଏ ସମର ପ୍ରାଙ୍ଗଣେ। ହଁ, ସମର ପ୍ରାଙ୍ଗଣେ।